ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଆମେ ଦେଖିବା ସେ ବେସିକ୍ କନସେପ୍ଟର କିଛି ରହିଛି, ତାକୁ ଆମେ ଦେଖିବା। 6 ସିର ବେସିକ୍ କନସେପ୍ଟର କ'ଣ? ଭଗ୍ନାଂଶ ଯେଉଁଟା ଲବ ଏବଂ ହର ଉଭୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବେ, ତାର ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା। ତ ଦେଖ, ଆମେ ସେଇଠି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ତ ଏକ୍ଜାମ୍ପଲ୍ ନେବା କ'ଣ? ଧର ଏଇଠି ଆମେ ଏକ୍ଜାମ୍ପଲ୍ ରୂପେ 7.9/16 ନେଇପାରିବା। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ତ ଏଇଟା ମିଶ୍ର ଭଗ୍ନାଂଶରେ ଅଛି। ତାକୁ ଆମେ ପ୍ରଥମେ ପ୍ରକୃତ ଭଗ୍ନାଂଶ କରିନେବା। ଏଇଟା କଲେ କ'ଣ ହେବ? ସମାଧାନରେ ଆମେ ଲେଖିବା। ଦେଖ, ତାହେଲେ ଏଠି 16 ସତା ଆସିବ 112, 112 ପ୍ଲସ୍ 9 ହେଲା 121, ବାଇ ହେଲା 16। ତେଣୁ ୟାର ବର୍ଗମୂଳ କାଢ଼ିବା ମାନେ କ'ଣ? ୟାର ବର୍ଗମୂଳ ହେବ। ତାହେଲେ ଏଇଟାର ବର୍ଗମୂଳ ଆମର କାଢ଼ିବାର ଅଛି। ୟାର ବର୍ଗମୂଳ ଏଠି କାଢ଼ିବା। ତ ୟାର ବର୍ଗମୂଳ କାଢ଼ିବା ମାନେ ୟାକୁ ଆମେ ମିଶ୍ର ଭଗ୍ନାଂଶଟିକୁ ଅପକୃତ କଲେ ଏଇଟା ଆସିବ, ପ୍ଲସ୍ ମାଇନସ୍ ଚିହ୍ନ ଦେବା, ସମାନ କ'ଣ ହେବ? ଦେଖ, ଏଠି ଲବ ଏବଂ ହର ଉଭୟ ପୂର୍ଣ୍ଣବର୍ଗ। ଦେଖ, ଏଠି 121 ଏବଂ 16, ପ୍ରତ୍ୟେକ ଗୁଡ଼ାକ ଲବଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ହରଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏ କ୍ଷେତ୍ରରେ କ'ଣ ହେବ? ଲବଟାର ବର୍ଗମୂଳ ବାହାର କରିବା, ହରଟାର ମଧ୍ୟ ବର୍ଗମୂଳ ବାହାର କରିବା। ତାହେଲେ 121ର ବର୍ଗମୂଳ ରହିବ, ବାଇ ପ୍ଲସ୍ ମାଇନସ୍ ରହିବ, ବାଇ ହେଲା 16ର ମଧ୍ୟ ବର୍ଗମୂଳ ରହିବ, ସମାନ ହେବ ପ୍ଲସ୍ ମାଇନସ୍ ହେଇକି କେତେ ଆସିବ? ଦେଖ, ଏଇଟା 121ର ବର୍ଗମୂଳ ହେବ 11, ବାଇ ହେଲା 16 ହେବ କେତେ? 4 ଚଉ, ଏଇଟା 11 ଗୁଣନ 11 ହେଉଛି 121, ତ ଏଠି 16 ହେବ 4। ତ ଏଇଟା କ'ଣ କରିବା? ମିଶ୍ର ଭଗ୍ନାଂଶର ଥିଲା, ତ ଏଠି ମଧ୍ୟ ମିଶ୍ର ଭଗ୍ନାଂଶ କରିଦେବା। ତ କେତେ ହେବ ଦେଖ, 4 ଦୁଣେ ହେଲା 8, 3 ରହିବ, ତାହେଲେ 2.3/4। ତ ଏଇଟା ଆସିଗଲା ଦେଖ ତାର ବର୍ଗମୂଳ। ତ ଏଇଟା ଆସିଲା ଭଗ୍ନାଂଶର ଲବ ଓ ହର ଉଭୟର ପୂର୍ଣ୍ଣବର୍ଗର ଯେଉଁ ଥିବ, ତାକୁ ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା, ଏଇଟା ଜାଣିଲେ। ତ ବର୍ତ୍ତମାନ ଦେଖିବା ଆମେ ଦଶମିକ ଭଗ୍ନ ସଂଖ୍ୟାରେ କେମିତି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଦଶମିକ ଭଗ୍ନ ସଂଖ୍ୟା ଯେଉଁଟାକି ବର୍ଗ ସଂଖ୍ୟା ହେଇଥିବ, ସେଟା କାହାରି ଗୋଟେ ବର୍ଗ କଲେ ସେତିକି ବାହାରୁଥିବ, ସେଇଭଳି ସଂଖ୍ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରିବା। ସେଥିପାଇଁ ଗୋଟେ ଏକ୍ଜାମ୍ପଲ ନେବା। ଦେଖ, 24 ପଏଣ୍ଟ ଆମର ନା 23.04, ସରି, 23.04। ଦେଖ, ଏଇଟା ଗୋଟେ ଦଶମିକ ଭଗ୍ନ ସଂଖ୍ୟା, ତ ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଦେଖ, ଏଇଠି ୟାର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ତ ୟାର ସମାଧାନ ଦେଖ କରିବା ଆମେ। ଏଟାର ଦୁଇଟା ପ୍ରଣାଳୀ ଅଲରେଡ଼ି ଅଛି। କ'ଣ? ଏ ଦଶମିକଟାକୁ ଆମର ଭଗ୍ନ ସଂଖ୍ୟାରେ ପରିଣତ କରି ବର୍ଗମୂଳ ବାହାର କରିବା। ତାହେଲେ ଏଇଟା ପ୍ରଥମ ପ୍ରଣାଳୀ, ଫାଷ୍ଟ ପ୍ରଣାଳୀ ଯେଉଁଟା ଆମର ବାହାର କରିବା କ'ଣ? ଭଗ୍ନ ସଂଖ୍ୟାଟିକୁ ମାନେ ଦଶମିକଟିକୁ ଭଗ୍ନ ସଂଖ୍ୟା ରୂପକୁ ନେଇପାରିବା। ତାହେଲେ 23.04 ଯେଉଁ ଅଛି, ତାର ରୁଟ୍ ଓଭର ଯେତେବେଳେ କାଢ଼ିବା, ପ୍ଲସ୍ ମାଇନସ୍ ରହିବ, ତ ସମାନ କେତେ ବାହାରିବ? ଦେଖ, 23.04ଟାକୁ ପଏଣ୍ଟଟାକୁ ଉଠେଇ ଦେଲେ କେତେ ହେବ? 2304 ଆସିବ। ବାଇ ଲେଖିବା କ'ଣ? ଦଶମିକ ଭିତରେ ଦୁଇଟା ସ୍ଥାନ ଅଛି, 1 ପରେ ଦୁଇଟା ଶୂନ ଦେଇକି ତାର ବର୍ଗମୂଳ ଆମେ ବାହାର କରିବା। ତ ସମାନ ଆମେ ୟା ପୂର୍ବରୁ ଜାଣିଥିଲେ, ଯେଉଁ ଲବ ହର ର ଯେଉଁ ଥିବା ସଂଖ୍ୟାଟିର ଯେଉଁ ଆମେ ଯଦି ବର୍ଗମୂଳ କାଢ଼ିବା, ଲବର ବି ବର୍ଗମୂଳ ହେବ ଏବଂ ହରର ମଧ୍ୟ ବର୍ଗମୂଳ ହେବ। ତ ସେ କ୍ଷେତ୍ରରେ ଆମେ ଦେଖିବା କେତେ ଆସୁଛି। ତ ଏଠି 2304 ତାର ମଧ୍ୟ ରୁଟ୍ ଓଭର ଡିଭାଇଡେଡ୍ ବାଇ ଆସିବ କେତେ? 100ର ମଧ୍ୟ ରୁଟ୍ ଓଭର। ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେଇଦେବା। ତ ଦେଖିବା ତାହେଲେ ୟାକୁ ଆମେ ୟାର ବର୍ଗମୂଳ ପ୍ରଥମେ କାଢ଼ିବା। ତ ବର୍ତ୍ତମାନ ଦେଖ, ଆମେ ଲବଟା ଯେଉଁ 2304 ଥିଲା, ତାର ରୁଟ୍ ଓଭର ବାଇ 100 ରୁଟ୍ ଓଭର ସମାନ ଆସିବ, ପ୍ଲସ୍ ମାଇନସ୍ ଚିହ୍ନ ରହିବ। 2304କୁ ଆମେ ତାର ବର୍ଗମୂଳ କାଢ଼ିଲେ ଆସିବ ଏଇଟା 48, 48 ବାଇ ହେଲା କେତେ? 100ର ଆମର ଆସିବ 10। ତ ବର୍ତ୍ତମାନ ଏଇଟା ପ୍ଲସ୍ ମାଇନସ୍ ଚିହ୍ନ ରହିଲେ ଏଠି ଦେଖ, ଏଇଠି ଦଶମିକଟା ଉଜ୍ଜଳ ଅଛି, ଏକ ପରେ ଗୋଟେ ଶୂନ ଦ୍ୱାରା ହରରେ ରହିଛି। ତେଣୁ ଏଇଠୁ ଗୋଟେ ଘର, ଗୋଟେ ଶୂନ ପାଇଁ ଗୋଟେ ଘର ଆସିଲେ କେତେ ହେବ? ବାହାରିବ 4.8। ଏଇଟା ଆସିଗଲା ତାର ବର୍ଗମୂଳ। ତେଣୁ ଦେଖ, ଏଇଟା ଦଶମିକ ଭଗ୍ନ ସଂଖ୍ୟା ଥିଲା, ଏଇଟା ତାର ଗୋଟେ ବର୍ଗ ସଂଖ୍ୟାଟା ଏଇଟା, ତେଣୁକରି ତାର ବର୍ଗମୂଳ ବାହାରି ପାରିଲା। ତେଣୁ ୟାର ବର୍ଗମୂଳ ଆମେ ବାହାର କରିପାରିଲେ। ତ ଏଇଠି ମଧ୍ୟ ଦେଖ, 2304 ତାର ବର୍ଗମୂଳ ଯେତେବେଳେ କାଢ଼ିବ 48 ବାହାରିବ। ସେଟା ଭାଗ କ୍ରିୟା ସାହାଯ୍ୟରେ କରିଦେବ। ତ ଏଇଟା ଆମେ ଶିଖିଛୁ ପୂର୍ବରୁ, ଯେଉଁ ଭାଗ କ୍ରିୟା ସାହାଯ୍ୟରେ କରିବାର ଅଛି ତାକୁ ଆମେ କରିଦେବା, ଏଇଟା ହେଇଯିବ। ତାପରେ ଆମେ ବର୍ତ୍ତମାନ ଏହାର ବିକଳ୍ପ ପ୍ରଣାଳୀଟା କରିବା। ତ ବିକଳ୍ପରେ କ'ଣ କରିବା ଦେଖ, ବିକଳ୍ପ ପ୍ରଣାଳୀରେ କ'ଣ? ବିକଳ୍ପ ପ୍ରଣାଳୀରେ ଦଶମିକ ଥିବ ଆମେ କରିବା।
ତାହେଲେ ଦେଖିବା ଆମେ 23.04, ୟାର ରୁଟ୍ ଓଭର ଆମେ କାଢ଼ିବା, ପ୍ଲସ୍ ମାଇନସ୍ କେତେ ବାହାରିବ। ତାହେଲେ ଦେଖ, 23 ପଏଣ୍ଟ ହେଉଛି 04। ୟାର ଯେତେବେଳେ କରିବା, ଦେଖ, ୟା ପୂର୍ବରୁ ଜାଣିଥିଲେ ଯଦି ଆମେ ପୂର୍ଣ୍ଣ ସଂଖ୍ୟାଟା ଥିବ, ଦଶମିକ ନଥିବ, ତାହେଲେ ଆମେ ଡାହାଣ ପଟୁ ଯୋଡ଼ କରୁଥିଲେ। ତ ଏଠି ମଧ୍ୟ ସେଇ ଦଶମିକଟା ଯୋଉ ଅଛି, ସେଇ ଦଶମିକ ବିନ୍ଦୁରୁ ଏପଟୁ ଏଇଟା ପୂର୍ଣ୍ଣ ସଂଖ୍ୟାଟା, ତେଣୁ ସେଇ ଡାହାଣ ପଟୁ ଆମେ ଯୋଡ଼ କରିବା। ଯଦି ଧର ଏଠି ଗୋଟେ 1 ଥାନ୍ତା, ତାହେଲେ ଏଠି 0 ଦେଇକି 0 1କୁ ମଧ୍ୟ ଗୋଟେ ଯୋଡ଼ କରିଥାନ୍ତେ। କିନ୍ତୁ ଆମର ତ ସେମିତି ନାହିଁ। ଅଲରେଡ଼ି ଅଛି କେତେ? ଆମର ଅଲରେଡ଼ି ଅଛି ଏଠି 2 3। ତେଣୁ ଏଇଠି ଦଶମିକ ବିନ୍ଦୁରୁ ଏଇଠି ଠିକ ପୂର୍ଣ୍ଣ ସଂଖ୍ୟାଟା ଏଇଟା ନାହିଁ ଭାବିଲେ କ'ଣ ହବ? ଡାହାଣ ପଟୁ ଯୋଡ଼ ହବ। କିନ୍ତୁ ଦଶମିକ ଅଂଶଟା ଯୋଉଟା ରହିଲା, ସେଇ ଦଶମିକ ବିନ୍ଦୁ ପରେ ବାଁ ପଟୁ ଯୋଡ଼ ହବ। ଧର ଏଠି ଯୋଡ଼ ହେଲା, ଯଦି ଏଠି ଆଉ ଗୋଟେ କିଛି ଏକ୍ସଟ୍ରା ଧର ଯୋଉ 3 ରହିଯାଇଥାନ୍ତା, ତାହେଲେ ତା ଡାହାଣ ପଟେ ଗୋଟେ ଶୂନ ଦେଇକି ୟାକୁ ମଧ୍ୟ ଆମେ ଯୋଡ଼ କରିଥାନ୍ତେ। କିନ୍ତୁ ସେଭଳି ପରିସ୍ଥିତି ଆମର ନାହିଁ, ଯୋଉଠିକି ଆମର ଯୋଡ଼ରେ ଅଲରେଡ଼ି ହେଇଯାଇଛି। ତ ଚାଲ ତାହେଲେ ବର୍ତ୍ତମାନ ଏକ ଆମେ ଭାଗ କ୍ରିୟାରେ ଯେମିତି କରୁଥିଲେ ସେମିତି ଆମେ କରିବା। ତ ଏଇ ଯୋଡ଼ଟାକୁ ପ୍ରଥମେ କ'ଣ କରିବା? ଆମେ ଗୋଟେ ଏଠି କ'ଣ ଭାଜକରେ ଗୋଟେ ସଂଖ୍ୟା ଆମେ ପକେଇବା, ଭାଗଫଳରେ ମଧ୍ୟ ସେଇଟା ପଡ଼ିବ। ତାହେଲେ ଆମେ ଦେଖିବା, ତାହେଲେ 5 ପଞ୍ଚା 25, ତ 23 ତଳକୁ 25 ପଡ଼ିବ ନାହିଁ, ତେଣୁ 4 ପଡ଼ିବ। 4 ଚ ହେଲା ସେଇ ସେତିକି ବାହାରିବ ଆମର 4.8। ତେଣୁ ଆମର 4 ଚ ପଡ଼ିଲା 16। ତ 16 ପଡ଼ିଲେ କ'ଣ ହେବ? ଏଟାକୁ ବଢ଼େଇ ଦେବା। 4 ପକେଇଲେ ଯେଉଁ 4ଟା ଏଠି ମିଶିକି ନେକ୍ସଟ ଯେଉଁ ଭାଜକରେ ଆସିବ, ସିଏ 4 4 ହେଲା 8। ତ ଏଠି କ'ଣ କରିବା? ପଡ଼ିଛି ଯୋଉଟା ବିୟୋଗ କରିବା। ତ 23ରୁ ଆମେ 16କୁ ବିୟୋଗ କଲେ କ'ଣ ଆସିବ? ଏଠି ଆସିବ 7 ଆସିବ। କାହିଁକି ଦେଖ, 23ରୁ ଏଠି 3ରୁ 6 ଯିବନି, 10 ନେବା, 13 ହବ। 13ରୁ 6 ଗଲେ 7 ହବ, 1ରୁ 1 ଗଲେ 0 ହବ। ବାଁ ପଟେ 0 ଦେବା ଦରକାର ପଡ଼ିବନି। ତାହେଲେ ଏଠି ଦଶମିକ ବିନ୍ଦୁ ପର ଯୋଉ ସଂଖ୍ୟା ଗୁଡ଼ାକ ଅଛି ଓହ୍ଲେଇ ଆସିବ, ତେଣୁ ସେଠି ଆଉ ଦଶମିକ ଦେବା ନାହିଁ। 04 ଦଶମିକ ବିନ୍ଦୁ ପର ସଂଖ୍ୟାଟା ଯେହେତୁ ଯୋଡ଼ଟା ଓହ୍ଲେଇ ଗଲା, ଭାଗଫଳରେ ଆମେ ଦଶମିକ ପକେଇଦେବା। ଏଠି ଆଉ ଦଶମିକଟା ଦେବା ନାହିଁ, ଏଇଠି ଆମେ ପଏଣ୍ଟ ପକେଇଦେବା। ତେଣୁ ଏଠି ଯୋଉ ପକେଇ ସାରିଲା ପରେ, ବିୟୋଗ କରି ସାରିଲା ପରେ ଯୋଉ 4ଟା ଆମର ଆଡ୍ କରିବାର ଥିଲା, ଆଡ୍ ହେଇଗଲା। ତାପରେ ବର୍ତ୍ତମାନ ଆମେ କେତେ ପକେଇ ପାରିବା? ତ ଦେଖ, ଏଠି 8 ଯେତେବେଳେ ଅଛି, ତାହେଲେ ଯଦି ଏଠି 1 ପକେଇବା, ତାହେଲେ ଏଠି ବି 1 ପଡ଼ିଥାନ୍ତା, ତାହେଲେ 81 1 ଯାହା ଆସିଥାନ୍ତା। ତ ତେଣୁକରି ଆମେ 1 ପକେଇଲେ ଯାହା 81 1 ଯାହା ଆସିଥାନ୍ତା ସେଇଆ କରିଥାନ୍ତେ। ତେଣୁ ଆମେ ଦେଖିବା ଏକ ଘରେ 4 ଅଛି, ତେଣୁ ଏଠି 1 ଗୁଣନ 1ରେ 4 ଆସୁନାହିଁ ଏକ ଘରେ। ତେଣୁ 2ରେ ପକେଇଲେ କ'ଣ ହବ? ଏଠି 2, ଏଠି 2 ପକେଇଲେ 2 ଦୁଣେ 4 ଆସିଯାଉଛି। ହୁଏତ ଏଇଟା 704 ହେଇଯିବ, ନହେଲେ ନ ହେଇପାରେ। ତେଣୁ ଦେଖିନେବା, 2 ଦୁଣେ 4, 8 ଦୁଣେ 16। ତେଣୁ ହେଲା ନାହିଁ ଏଇଟା। ତେଣୁ 704 ଯଦିଓ ଏଇଟା ଏକ ଘରେ 4 ଆସିଲା, ହେଲାନି। ତାହେଲେ ଆମେ 2 ବ୍ୟତୀତ ଅଲଗା କିଛି ଆଗକୁ ଯିବାକୁ ପଡ଼ିବ, ଯୋଉଟାକି 4 ଆସୁଥିବ ସେଇଟାରେ। ତେଣୁ 2 ଦୁଣେ ଯେମିତି 2 ପକେଇଲେ ଏଇଠି 2 ଇଣ୍ଟୁ 2, ତାହେଲେ ଆମର 4ଟା ଆସୁଛି ଏକ ଘରେ, କିନ୍ତୁ ସେଟା 704 ଆସୁନାହିଁ। ତେଣୁ ଆମେ ଦେଖିବା, 3 3 କଲେ 3 3 9, 4 6 କଲେ 16ରୁ 6 ଆସିଥାନ୍ତା, 5 ପଞ୍ଚା 25ରୁ 5 ଆସିଥାନ୍ତା, 636ରୁ 6 ଆସିଥାନ୍ତା, 7 ସତା 49ରୁ ଆମର 9 ଆସିଥାନ୍ତା, 8 ଅଷ୍ଟାଙ୍ଗ 64ରୁ 4 ଆସିପାରିବ ଏଠି। ତେଣୁ ଆମର 8 ହିଁ ପଡ଼ିବ। ତେଣୁ ଏଠି 8 ପକେଇଲେ ଏଠି ଆମେ ମଧ୍ୟ 8 ପକେଇଦେବା। 8 ପକେଇଲେ କେତେ ହେବ ଦେଖ, 88 ଅଷ୍ଟାଙ୍ଗରେ ଆସିବ। 88 ଅଷ୍ଟାଙ୍ଗ ପକେଇଲେ ଦେଖ, 8 ଅଷ୍ଟାଙ୍ଗ 64ରୁ 4, ହାତରେ ଥିଲା 6, 8 ଅଷ୍ଟାଙ୍ଗ 64, 64 6 ହେଲା 70। ତ ଆସିଗଲା ଦେଖ, ସରିଗଲା ଆମର କାମ। ତେଣୁ ଏଇଠି ଆମେ ଲେଖିପାରିବା 23.04ର ରୁଟ୍ ଓଭର ଆସିବ ଆମର ସମାନ ହେବ 4.8 ଆସିଲା। ତ ଏଠି ମଧ୍ୟ ଆମର ଦ୍ୱିତୀୟ ପ୍ରଣାଳୀ, ବିକଳ୍ପ ପ୍ରଣାଳୀ ମଧ୍ୟ ଆମେ କରିପାରିବା। ତ ଇଏ ଥିଲା ଆମର ଦଶମିକ ଭଗ୍ନ ସଂଖ୍ୟା, ଯେଉଁଟାକି ବର୍ଗ ସଂଖ୍ୟା ଥିବ, ତାର ଆମେ ବର୍ଗମୂଳ କେମିତି ନିର୍ଣ୍ଣୟ କରିବା ସେଟା ଆମେ ଶିଖିଲେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, କାହିଁକି ନା ଏଇ ଅନୁଶୀଳନର ଯେଉଁ ବେସିକ୍ କନସେପ୍ଟ ବହୁତ ଦୀର୍ଘ ରହିଛି, ତେଣୁ ଏଠି ସରିବ ନାହିଁ। ତେଣୁ ଅଧିକ କଲେ ଆମ ପାଇଁ ଅସୁବିଧା ହେବ। ତେଣୁ ଆମେ ଅଳ୍ପ ଅଳ୍ପ କରି ଆଉ ଗୋଟେ ବେସିକ୍ କନସେପ୍ଟର ଗୋଟେ ଭିଡ଼ିଓ ବନେଇକି ଆମେ ଦେଖିବା। ତ ଏଇଠି ତାହେଲେ ଭିଡ଼ିଓଟି ରଖୁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ ଏବଂ ତମମାନଙ୍କର କାମରେ ମଧ୍ୟ ଲାଗିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଟାକୁ ସବସ୍କ୍ରାଇବ୍ କରିନେବା ଦରକାର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଏ ଚ୍ୟାନେଲଟିକୁ ତୁମ ପାଖରେ ସବୁବେଳେ ଦେଖିବାର ସୁଯୋଗ ପାଇବାର ପରିସ୍ଥିତିକୁ ଆସିବା ଦରକାର। ତେଣୁ ତମମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। Thank you, ରହୁଛି।